ନ୍ୟାୟ ପାଇଁ ବିଧାତାର କି ବିଡ଼ମ୍ବନା! ଶୀତ କାକରରେ ନ ଖାଇ ନ ପିଇ ସ୍ୱାମୀ ଘର ଆଗରେ ଧାରଣାରେ ବସିଛନ୍ତି କେ ଦେବକୀ ଆଚାରୀ। ନ୍ୟାୟ ପ୍ରଦାନ ଦାବି କରି ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବା ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଆଇନକୁ ଭରସା କରି ନ ପାରି ଶେଷରେ ବାଧ୍ୟ ହୋଇ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ବିବାହିତା ମହିଳା ଓ ତାଙ୍କ ପୁଅ। ଦୀର୍ଘ 10 ବର୍ଷ ଧରି ପୁଅର ଅଧିକାର ସହ ନ୍ୟାୟ ପାଇଁ ଲଢୁଥିବା ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଘର ଆଗରେ 4 ଦିନ ହେଲା ଶୀତ କାକରରେ ଧାରଣାରେ ବସିଛନ୍ତି। ମହିଳାଙ୍କ ସହ ପାଖରେ ଅଛି 10 ବର୍ଷର ପୁଅ। ଦୀର୍ଘ ବର୍ଷ ହେଲା ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଲାଗି ରହିଥିବା ବେଳେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅନ୍ୟପଟେ ଆସ୍କା କୋର୍ଟ ପକ୍ଷରୁ ଆସିଥିବା ରାୟକୁ ଅବମାନନା କରି ସ୍ୱାମୀ ସେମାନଙ୍କ ପାରିବାରିକ ମାସିକ ଖର୍ଚ୍ଚ ପ୍ରଦାନ କରୁନଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝୁରି ପଞ୍ଚାୟତ ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ। ସ୍ୱାମୀ କେ ହରେକୃଷ୍ଣ ଆଚାରୀଙ୍କଠାରୁ ନ୍ୟାୟ ଆଶା କରି ଧାରଣାଗତ ଅଛନ୍ତି ମହିଳା। ସେପଟେ ମହିଳାଙ୍କ ଶ୍ୱଶୁର ଘର ଲୋକେ ଗେଟ୍ ତାଲା ପକାଇ ଘର ଭିତରେ ରହିଛନ୍ତି। ସ୍ୱାମୀ ବାହାରେ ରହୁଥିବା ବେଳେ ତାଙ୍କ ସହ ଯୋଗାଯୋଗ ହୋଇପାରୁନଥିବା କହିଛନ୍ତି ସ୍ତ୍ରୀ। ଆଗରୁ ମଧ୍ୟ କେ ଦେବକୀ ନିଜ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଥିଲେ, କିନ୍ତୁ ସେତେବେଳେ ପୋଲିସ ବୁଝାସୁଝା କରି ଧାରଣାକୁ ବନ୍ଦ କରିଥିଲା। ତେଣୁ ପୁଣି ଧାରଣାରେ ବସିବା ପୂର୍ବରୁ ବେଗୁନିଆପଡ଼ା ଥାନାରେ ଏନେଇ ଖବର ଦେଇଛନ୍ତି ବୋଲି ଦେବକୀ କହିଛନ୍ତି।